କରୋନା ସଙ୍କଟ ଭିତରେ ଆଶା ବଢ଼ାଇଛି କୋଭାକ୍ସିନ୍। ଏହି ଟିକାର ହ୍ୟୁମାନ ଟ୍ରାଏଲ ବା ମାନବ ଶରୀରରେ ପରୀକ୍ଷା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସମ୍ ହସପିଟାଲରେ ଆନୁଷ୍ଠାନିକ ଭାବେ ସରିଛି ସ୍କ୍ରିନିଂ। ବୁଧବାର ବିଧିବଦ୍ଧ ଭାବେ ହ୍ୟୁମାନ ଟ୍ରାଏଲ ଆରମ୍ଭ ହେବ।
କରୋନା ଚିନ୍ତା ଦୂର କରିବ କୋଭାକ୍ସିନ୍। କରୋନାକୁ ମାତ୍ ଦେବ ଦେଶୀ ଟିକା। ହ୍ୟୁମାନ ଟ୍ରାଏଲ ପ୍ରକ୍ରିୟା ଆରମ୍ଭ। ବୁଧବାର ହେବ ହ୍ୟୁମାନ ଟ୍ରାଏଲ। କରୋନା ମୁକାବିଲା ପାଇଁ ସାରା ବିଶ୍ୱ ଲାଗିଛି। ଗବେଷଣାଗାରରେ ଚାଲିଛି ଟିକା ପରୀକ୍ଷା। ଏସବୁ ଭିତରେ କୋଭାକ୍ସିନ୍ ଅର୍ଥାତ୍ ଭାରତ ନିଜସ୍ୱ ଟିକାର ବ୍ୟବହାର ନେଇ ଆଶା ସଞ୍ଚାର ହୋଇଛି। ଟିକାର ହ୍ୟୁମାନ ଟ୍ରାଏଲ ବା ମାନବ ଶରୀରରେ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ମିଳିଛି ଅନୁମତି। ଅନୁମତି ମିଳିବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 30 ଜଣଙ୍କ ସ୍କ୍ରିନିଂ ସରିଛି। ବୁଧବାର ଆରମ୍ଭ ହେବ ହ୍ୟୁମାନ ଟ୍ରାଏଲ। ଏଥିପାଇଁ ସମରେ ହ୍ୟୁମାନ ଟ୍ରାଏଲ ଲ୍ୟାବ୍ ଉଦ୍ଘାଟିତ ହୋଇଛି।
ରକ୍ତ ପରୀକ୍ଷାଟା ଯେଉଁ ହେଉଛି, ରୋଗ ଲଢ଼ିବାର ଶକ୍ତିଟା ଆମେ ଟେଷ୍ଟ କରୁଛୁ। ସେଇଟା ଆମର ଏଇ ସେଣ୍ଟରରେ ଦୁଇଥର ଜାଗାରେ କରାହେଉଛି। ଗୋଟେ ହେଉଛି 28 ଦିନରେ, 42 ଦିନରେ। ସେମିତି ଯଦି ଆମର ମନେକର 30, 50 କିମ୍ବା 100 କିନ୍ତୁ ଆମର ରିକ୍ରୁଟମେଣ୍ଟ ହେଇଗଲା ଏବଂ ଭାରତବର୍ଷରେ 375 ରିକ୍ରୁଟମେଣ୍ଟ ହେଇଗଲା, ହୁଏତ ଅଳ୍ପ ଦିନ ଭିତରେ ସେ ସବୁ କମ୍ପ୍ଲିଟ୍ ହେଇଗଲା।
18ରୁ 55 ବର୍ଷ ବୟସ୍କ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହି ପରୀକ୍ଷା କରାଯିବ। ତେବେ ସେମାନଙ୍କର କୋଭିଡ ବା ଡାଇବେଟିସ୍ ଭଳି ରୋଗ ନଥିବା ଆବଶ୍ୟକ। ସ୍କ୍ରିନିଂ ପରେ ସୁସ୍ଥ ବ୍ୟକ୍ତି ହିଁ ହ୍ୟୁମାନ ଟ୍ରାଏଲ ପାଇଁ ଯୋଗ୍ୟ ହେବେ। ଏହାପରେ 2 ସପ୍ତାହ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ। କାହା ଉପରେ କିପରି ପ୍ରଭାବ ପଡୁଛି, ତାହା ପରୀକ୍ଷା କରିବେ ଡାକ୍ତରୀ ଦଳ। ହାଇଦ୍ରାବାଦର ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ସହଯୋଗରେ ଏହି କରୋନା ଟିକାକୁ ବିକଶିତ କରାଯାଇଛି। ତେବେ ଏହା କେତେ ଉପଯୋଗୀ ହେବ, ତାହା ହ୍ୟୁମାନ ଟ୍ରାଏଲରୁ ହିଁ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି।
ଯେଉଁ ମେଥଡ଼ରେ ଭ୍ୟାକ୍ସିନେସନ୍ ଦିଆଯିବ, ଯେତେଟା ଦିନ ପରେ ପୁଣି ସେକେଣ୍ଡ ଟ୍ରାଏଲ୍, I mean ତାଙ୍କର ଇନଭେଷ୍ଟିଗେସନ୍ କରାଯିବ, ଆଣ୍ଟିବଡି ଫର୍ମେସନ୍ ହେଲା କି ନାହିଁ, ତାଙ୍କର କିଛି ସାଇଡ଼୍ ଇଫେକ୍ଟ ହେଲା କି ନାହିଁ, ଏସବୁ ଦେଖିଲା ପରେ ଆମେ ଯାଇକି ଚେଷ୍ଟା କରିବା ସେକେଣ୍ଡ ଫେଜ୍ ପାଇଁ, ତାପରେ ଥାର୍ଡ଼ ଫେଜ୍ ପାଇଁ।
ଆମେ ତ ବହୁତ ଆଶା କରୁଛୁ ଯେ ଏଇ ଯେଉଁ 12ଟା ସେଣ୍ଟର ଭିତରୁ ଆମ ସେଣ୍ଟର ଠିକ୍ ହେଇଛି ଯେ ଯେଉଁ ଭ୍ୟାକ୍ସିନ୍ ଟ୍ରାଏଲ୍ ପାଇଁ ଆମେ ଭାବୁଛୁ ସରକାରଙ୍କର ଆଉ ଜନତାର ଯେଉଁ ଆବେଗ ଅଛି, ଆଶା ଅଛି, ତାହା ଆମେ ତାଙ୍କୁ ଫୁଲଫିଲ୍ କରିବୁ।
ହ୍ୟୁମାନ ଟ୍ରାଏଲ ପାଇଁ ଇଚ୍ଛୁକ ସ୍ୱେଚ୍ଛାସେବୀ ସମ୍ ହସ୍ପିଟାଲ ସହ ଯୋଗାଯୋଗ କରିବାକୁ ନିବେଦନ କରାଯାଇଛି। ଭାରତର 12ଟି ଅନୁଷ୍ଠାନକୁ ଏହି ପରୀକ୍ଷା ପାଇଁ ସୁଯୋଗ ମିଳିଥିବା ବେଳେ ସମ୍ ହସ୍ପିଟାଲ ସେଥିରୁ ଅନ୍ୟତମ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।